କଂଗ୍ରେସ ଓ ରାହୁଲଗାନ୍ଧୀଙ୍କ ବିରୁଦ୍ଧରେ ମୋଦି ସରକାରର ଆକ୍ରୋଶମୂଳକ ପଦକ୍ଷେପ ବିରୋଧରେ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ। ଜାତୀୟ କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କୁ ବଦନାମ କରିବା ପାଇଁ ମୋଦି ସରକାର ଯେଉଁଭଳି ମିଥ୍ୟା ଅଭିଯୋଗ କରି ବିନା ଅଭିଯୋଗ ପତ୍ରରେ ଇଡିଙ୍କୁ ଅପବ୍ୟବହାର କରି ସମନ ପଠାଇ କରୁଛନ୍ତି ଓ ଅଖିଳ ଭାରତ କଂଗ୍ରେସ କମିଟି ମୁଖ୍ୟ କାର୍ଯ୍ୟାଳୟ ଦିଲ୍ଲୀରେ ପୋଲିସର ଜବରଦସ୍ତ ପ୍ରବେଶ ଓ ଦିଲ୍ଲୀ ପୋଲିସର କଂଗ୍ରେସ କାର୍ଯ୍ୟାଳୟ ଭିତରେ ପଶି ଭଙ୍ଗାରୁଜାକୁ ବିରୋଧ କରି ଅନ୍ୟ ଜିଲ୍ଲାମାନଙ୍କ ଭଳି ବାଲେଶ୍ୱର ଜିଲ୍ଲାରେ ଜିଲ୍ଲା କଂଗ୍ରେସ ତରଫରୁ ବାଲେଶ୍ୱର ମୁଖ୍ୟ ଡାକଘର ସାମ୍ନାରେ ଜିଲ୍ଲା କଂଗ୍ରେସ ତରଫରୁ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇ। ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରୁ ବିଶାଳ ଶୋଭାଯାତ୍ରାରେ କଂଗ୍ରେସର ସମସ୍ତ ଜିଲ୍ଲା ନେତୃମଣ୍ଡଳୀ, ଆମୁଖ୍ୟର କର୍ମକର୍ତ୍ତା ଓ କଂଗ୍ରେସ କର୍ମୀମାନେ ହାତରେ ପତାକା ଓ ପ୍ଲାକାର୍ଡ ଧରି ମୋଦି ଓ ଶାହାଙ୍କ ବିରୋଧରେ ସ୍ଲୋଗାନ ଦେଇ ଡାକଘର ସମ୍ମୁଖରେ ପହଞ୍ଚିଥିଲେ। ଜିଲ୍ଲା ସଭାପତି ସଞ୍ଜୀବ ଗିରିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ସତ୍ୟଶିବ ଦାସ, ସୁଦର୍ଶନ ଦାସ, ବିଜୟ ନାୟକ, ଅକ୍ଷୟ ଆଚାର୍ଯ୍ୟ, ଚିତ୍ତ ଷଡ଼ଙ୍ଗୀ, ରାଜ୍ୟ ସାଧାରଣ ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ଅଣସଂଗଠିତ ରାଜ୍ୟ ଉପାଧ୍ୟକ୍ଷ ଜ୍ୟୋତ୍ସ୍ନା ସେନାପତି, ଅଣସଂଗଠିତ ଜିଲ୍ଲା ସଭାପତି ବିକାଶ ଦାସ, ମହିଳା କଂଗ୍ରେସ ସଭାପତି ପ୍ରଜ୍ଞା ପରମିତା ମହାନ୍ତି, ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ଜେନା, ଛାତ୍ର ସଭାପତି ଗୌତମ ସାହୁ, ବ୍ଲକ ସଭାପତି ଶ୍ରୀକାନ୍ତ ଜେନା, ବାସନ୍ତୀ ସାମଲଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ମୋଦି ସରକାରଙ୍କ ଏଭଳି ସମ୍ବିଧାନ ବିରୋଧୀ କାର୍ଯ୍ୟକ୍ରମକୁ ତୀବ୍ର ବିରୋଧ କରିଥିଲେ।
ହିଟଲର ଯେମିତି ବିଶ୍ୱର ସବୁଠାରୁ ଅଧିକ କ୍ଷମତାଶାଳୀ ବୋଲି ଅହଙ୍କାରରେ ଫାଟି ପଡୁଥିଲା ଏବଂ ତମାମ ବିଶ୍ୱ ଯେମିତି ହିଟଲରକୁ ଦଣ୍ଡିତ କରେଇଥିଲେ, ଆଜି ତାରିଖରେ ତମାମ ବିଶ୍ୱ ସମୁଦାୟ, ବିଶ୍ୱର ଅର୍ଦ୍ଧାଧିକ ଦେଶ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ସେଭଳି ଏକ ସ୍ୱର ଉଠେଇ ସାରିଛନ୍ତି। ଭାରତୀୟ ଗଣତନ୍ତ୍ର ଯେଉଁମାନେ ପ୍ରତିଷ୍ଠା କରିଥିଲେ, ଯୋଉ କଂଗ୍ରେସ ଦଳ ଦେଶକୁ ସ୍ୱାଧୀନ କରେଇଥିଲା, ଯୋଉ କଂଗ୍ରେସ ଦଳ ଦେଶର ପ୍ରଧାନମନ୍ତ୍ରୀ ଆସନ ସୃଷ୍ଟି କରିଥିଲା, ଯୋଉ କଂଗ୍ରେସ ଦଳ ଦେଶର ରାଷ୍ଟ୍ରପତି ଆସନ ସୃଷ୍ଟି କରିଥିଲା, ଯୋଉ କଂଗ୍ରେସ ଦଳ ଦେଶର ଗଣତାନ୍ତ୍ରିକ ସମ୍ବିଧାନ ପ୍ରତିଷ୍ଠା କରିଥିଲା, ସେଇ କଂଗ୍ରେସ ଦଳର ଦଳୀୟ କାର୍ଯ୍ୟାଳୟ ଉପରେ ପ୍ରଥମ ଥର ପାଇଁ, ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ, ସ୍ୱାଧୀନତା ପୂର୍ବରୁ ବ୍ରିଟିଶ ପୁଲିସ ପଠାଉଥିଲା, ସ୍ୱାଧୀନତା ପରେ ବିଜେପି କଂଗ୍ରେସ ଦଳ କାର୍ଯ୍ୟାଳୟ ଭିତରକୁ ପୁଲିସ ପଠାଉଛି। ଅତଏବ ବ୍ରିଟିଶ ଆଉ ବିଜେପି ଦୁଇ ଜଣ ସମାନ। ଆଜି ତାରିଖରେ ମୁଁ ଏଇଆ କହିବାକୁ ଚାହେଁ, 200 ବର୍ଷ ଶାସନ କରିଥିବା ବ୍ରିଟିଶକୁ ଯଦି କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ ଦେଶରୁ ସ୍ଥାନାନ୍ତର କରିଥିଲା, 8 ବର୍ଷ ମାତ୍ର ଶାସନ କରିଥିବା ବିଜେପିକୁ ମଧ୍ୟ କଂଗ୍ରେସ ଦଳ ଆଗାମୀ 2024ରେ ଦେଶାନ୍ତର କରିବ। ଏଇଟା ସମାଜ ସମ୍ପୂର୍ଣ୍ଣ ଦେଶବାସୀଙ୍କର।
ବିକ୍ଷୋଭ କାର୍ଯ୍ୟକ୍ରମ ହେଇଥିଲା, ଆପଣମାନେ ଜାଣିଛନ୍ତି ସମସ୍ତେ। ଆଜି ତମାମ ଭାରତ ବର୍ଷରେ ଯୋଉ ପ୍ରତିବାଦ ଆନ୍ଦୋଳନ, ଏ ପ୍ରତିବାଦ ଆନ୍ଦୋଳନର ଗୋଟେ ମାତ୍ର କଥା ହଉଛି, ସନ୍ଦେଶ ହଉଛି, ନରେନ୍ଦ୍ର ମୋଦି ତୁମେ ହୁସିଆର ହୁଅ। ଆଜି ତମାମ ଭାରତ ବର୍ଷର ଜନତା ଆହ୍ୱାନ ଦଉଛନ୍ତି, ଅମିତ ଶାହ ହୁସିଆର ହୁଅ। ମନେ ରଖ ନରେନ୍ଦ୍ର ମୋଦି, ଯୋଉ ଦଳ ବିରୁଦ୍ଧରେ ତମେ ଆଜି ଏଭଳି କୁତ୍ସା କରୁଛ, ଆକ୍ରମଣ କରୁଛ, ସେଇ ଦଳ 200 ବର୍ଷର ମହାପରାକ୍ରମୀ ଶାସକ ବ୍ରିଟିଶ ମାନଙ୍କୁ ହଟେଇଥିଲା, ଏଠୁ ହଟେଇଥିଲା ଭାରତ ବର୍ଷରୁ। ଆଉ ତୁମେ ଛାର ବିଜେପି ଦଳ, ତୁମେ ଯଦି ଭାବୁଥିବ କଂଗ୍ରେସ ମୁକ୍ତ ଭାରତ କରିବ, ତୁମେ ଯଦି ଭାବୁଥିବ କଂଗ୍ରେସ ଦଳକୁ ନିଶ୍ଚିହ୍ନ କରିବ, ତମେ ଯଦି ଭାବୁଥିବ ଆମର ନେତା ରାହୁଲ ଗାନ୍ଧୀକୁ ଡରେଇବ, ରାହୁଲ ଗାନ୍ଧୀ ସ୍ପଷ୍ଟ ଭାବରେ କହୁଛନ୍ତି, ମୁଁ ଗାନ୍ଧୀ, ମୁଁ ସାବରକର ନୁହଁ। ନରେନ୍ଦ୍ର ମୋଦି, ମନେ ରଖ, ତୁମେ ଗାନ୍ଧୀ ହେଇପାରିବ ନାହିଁ। ତୁମ ପାଖରେ ସେଇ କଲିଜା ନାହିଁ। 56 ଇଞ୍ଚ ଛାତି ଅଛି, କିନ୍ତୁ ତୁମ ପାଖରେ ଗାନ୍ଧୀର କଲିଜା ନାହିଁ। ଏକଥା କଂଗ୍ରେସ ଦଳ କହିବାକୁ ଚାହେଁ। ସ୍ପଷ୍ଟ ଭାବରେ କହିବାକୁ ଚାହୁଁ, କେବଳ ପ୍ରତିଶୋଧ ପରାୟଣ ହେଇକି, କେବଳ ଆକ୍ରୋଶମୂଳକ ଭାବରେ ତମେ ରାହୁଲ ଗାନ୍ଧୀକୁ ଆଜି ସମସ୍ତଙ୍କ ଆଗରେ ବ୍ୟତୀତ କରୁଛ।
ଭାରତବର୍ଷରେ ଉପୁଜିଥିବା ଅରାଜକତା, ବେରୋଜଗାରୀ, ଅଶାନ୍ତ ବାତାବରଣକୁ ଦୃଷ୍ଟି ହଟାଇବାକୁ, ବିଦେଶ ନୀତି ବିଦେଶ ନୀତିରୁ ଦୃଷ୍ଟି ହଟାଇବାକୁ ଏ ପ୍ରବଞ୍ଚନା ନରେନ୍ଦ୍ର ମୋଦି ସରକାର ଦ୍ୱାରା।
ଶେଷରେ ମୁଁ କହିବାକୁ ଚାହେଁ, ପାହାଡ଼କୁ ଟେକା ମାରିଲେ ପାହାଡ଼ର କିଛି ହବନି, ଆକାଶକୁ।
ରାହୁଲ ଗାନ୍ଧୀ, ଯିଏକି ପ୍ରତ୍ୟେକଟି କ୍ଷେତ୍ରରେ ମୋଦି ସରକାରଙ୍କୁ କାଠଗଡ଼ାରେ ଠିଆ କରାଉଛନ୍ତି, ସେ ଡିମନିଟାଇଜେସନ ହଉ, ସେ କରୋନା ସମୟରେ ଲକ୍ଷ ଲକ୍ଷ ଲୋକ ଅହେତୁକ ଲକଡାଉନ ଯୋଗୁଁ ଲକ୍ଷ ଲକ୍ଷ ଲୋକଙ୍କର ହଇରାଣ ହରକତ ହଉ, ସେ କରୋନା ମହାମାରୀରେ ଯୋଉ ଭୁଲ ନୀତି ପ୍ରଣୟନ ହଉ, ସେ ଭୁଲ ଜିଏସଟି ହଉ, ସେ ଆମ ଚାଇନିଜ ଇନକ୍ଲୁଜନ ହଉ, ଯେକୌଣସି ଦରଦାମ ବୃଦ୍ଧି ହଉ।
ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହଉ, ପ୍ରତ୍ୟେକ କ୍ଷେତ୍ରରେ ରାହୁଲ ଗାନ୍ଧୀ ଏକମାତ୍ର ନେତା ଭାରତବର୍ଷର, ଯିଏ ବିଜେପି ଦଳକୁ ବାରମ୍ବାର ଏବଂ ନରେନ୍ଦ୍ର ମୋଦିକୁ ବାରମ୍ବାର ଘେରିବାକୁ ଚେଷ୍ଟା କରିଛନ୍ତି।
କଂଗ୍ରେସ ଦଳ କଂଗ୍ରେସ। ବ୍ରିଟିଶ ବିରୋଧରେ ଲଢିଛୁ, ବିଜେପି ବିରୋଧରେ ଆମେ ଲଢିବୁ। ଆରେ, କଂଗ୍ରେସ କାର୍ଯ୍ୟାଳୟରେ ପୋଲିସ ଜୁଲମ ଚଳିବ ନାହିଁ। ରାହୁଲଗାନ୍ଧୀଙ୍କ ଉପରେ ମିଥ୍ୟା ମାମଲା ଚାଲିବ ନାହିଁ।